ଆରିସା ପିଠା କରି ପରିବାର ପ୍ରତିପୋଷଣ କରୁଛନ୍ତି ମାଧବ ସାହୁ। ଜୀବନରେ ବହୁତ ଦୁଃଖ ଥିଲେ ମଧ୍ୟ ସେ ଜୀବନ ଯୁଦ୍ଧରେ ହାରିଯାଇ ନାହାନ୍ତି। ଢେଙ୍କାନାଳ ଜିଲ୍ଲା ଓଡ଼ପଡ଼ାରେ ରହୁଥିବା ମୋଟଙ୍କା ପଞ୍ଚାୟତରେ ବାସ କରନ୍ତି ମାଧବ ସାହୁ। ବୟସ ଏବେ 84 ଚାଲିଛି, ତଥାପି ସେ ରୋଜଗାର କରିବା ପାଇଁ ଚେଷ୍ଟା ଚଳାଇଛନ୍ତି। ପରିବାର ଚଳାଇବା ପାଇଁ ଆରିସା ପିଠା କରି ବିକ୍ରି କରୁଛନ୍ତି। ଘରେ ତାଙ୍କ ସ୍ତ୍ରୀ ମାଳତୀ ସାହୁ ଓ ଝିଅ ମୀରା ସାହୁଙ୍କୁ ପ୍ରତିପୋଷଣ କରିବା ପାଇଁ ଆରିସା ପିଠା ବିକ୍ରି କରୁଛନ୍ତି। ପୁଅ ଅଯୋଗ୍ୟ ହେଲା, ଝିଅ ଅବିବାହିତ ରହିଛି। ସେମାନଙ୍କ ପ୍ରତିପୋଷଣ କରିବା ପାଇଁ ଏ ବୟସରେ ମଧ୍ୟ ରୋଜଗାର କରୁଛନ୍ତି ବୋଲି କୁହନ୍ତି ମାଧବ। ଭତ୍ତା ପଇସାରେ ଘର ଚଳିବା କଷ୍ଟ। ଆଉ ବୟସର ଅପରାହ୍ନରେ ମାଧବ ଓ ତାଙ୍କ ସ୍ତ୍ରୀ ପାଇଁ 7000 ଟଙ୍କା ଔଷଧରେ ଖର୍ଚ୍ଚ ହେଉଛି। ସରକାର ଯଦି ତାଙ୍କ ଝିଅକୁ କୌଣସି ସରକାରୀ ଚାକିରିରେ ନିୟୋଜିତ କରିଦିଅନ୍ତେ, ତେବେ ମାଧବଙ୍କ ପରିବାର ବଞ୍ଚି ଯାଆନ୍ତା ବୋଲି କୁହାଯାଉଛି।
ମୀରା ସାହୁ କହୁଅଛି। ମୁଁ ମୋଟଙ୍ଗା ଅଙ୍ଗନବାଡ଼ିରେ ସହାୟିକା ରୂପେ କାମ କରୁଛି, କିନ୍ତୁ ବାପା ମା' ଏ ବୟସରେ ଖଟିବାକୁ ବାଧ୍ୟ। ମାଆର ଦେହ ଅସୁସ୍ଥ ଯୋଗୁଁ ମାସକୁ 4000 ଟଙ୍କା ଖର୍ଚ୍ଚ ହେଉଛି, ଆଉ ବାପାଙ୍କ ଦେହ ବି ଅସୁସ୍ଥ। ଏଇଥିପାଇଁ ଏଇ କାମ ବାପା ମା' ଏ ବୟସରେ କରୁଛନ୍ତି।
ଓଡ଼ପଡ଼ାରୁ ବନଜା କୁମାରୀ ସାହୁଙ୍କ ରିପୋର୍ଟ, ସମୟ ଲାଇଭ୍।